ତମେ ଯାହା ଆଶା କରିବ ସେଭଳି ହବ ଭାବିବା ବୃଥା। ସେଥିପାଇଁ ତାପରେ କୌଣସି ଆକ୍ରମଣ ହବ ତମେ ଅଜ୍ଞାତ ରହିଲ। କିନ୍ତୁ ମୋ ଦୃଷ୍ଟିରେ ତମେ ଯଦି ଦେଖ, ଏ ଆକ୍ରମଣ ସେ ଶିଶୁ ଉପରେ ନୁହେଁ, ତମ ଉପରେ ଥିଲା।
କିନ୍ତୁ କେମିତି ଗୁରୁଦେବ?
ଯଦି ସେ କ୍ଷୀର ଦିବ୍ୟା ପାନ କରିଥାନ୍ତା, ତାହେଲେ ସେ ହତ୍ୟା କରିବାର ଦୋଷ ତମ ମଥାକୁ ଯାଇଥାନ୍ତା, ତମକୁ ଫାଶୀ ହେଇଥାନ୍ତା। କିନ୍ତୁ ନାଗଦେବଙ୍କ କୃପା ବଳରେ ତୁମ ଉପରୁ ଏ ସଙ୍କଟ ଟଳିଗଲା। ଏସବୁ ସଙ୍କଟରୁ ବର୍ତ୍ତିବା ପାଇଁ ତୁମକୁ ବୃଷଭ ଆଉ ନାଗଦେବଙ୍କୁ ପୂଜା କରିବାକୁ କହିଥିଲି। ଆଉ କିଛି ପଚାରିବ ମା?
ନାଇଁ ଗୁରୁଦେବ, ମୁଁ ଖାଲି ନିଶ୍ଚୟ ହେବାକୁ ଚାହୁଁଥିଲି ଏସବୁ କାହିଁକି ହେଲା ଆଉ କୋଉଥିପାଇଁ ହେଲା। କିନ୍ତୁ ମୁଁ ଏବେ ସବୁ ବୁଝିପାରିଲି।